ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଏଇ ଚ୍ୟାନେଲରେ ଯେତିକି ବି ଭଲ ଭଲ ଭିଡ଼ିଓ ଆସିଛି, ବ୍ଲଗ୍, ଟ୍ରାଭେଲ୍ ଆଉ କେତେବେଳେ କେତେବେଳେ କମେଡ଼ି ସିନ୍ସ, ଆମେ ଛୋଟ ଛୋଟ ସର୍ଟ ଫିଲ୍ମ ବି ଟ୍ରାଏ କରୁଛୁ। ଆମ ପାଖରେ କ୍ୟାମେରା ଫ୍ୟାମେରା ନାହିଁ। ଭାଇ ଭଉଣୀମାନେ ଟିକେ ସପୋର୍ଟ କରନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ଆମ ମାଇଣ୍ଡରେ କ୍ରିଏଟିଭିଟି ଜିନିଷ ଆପେ ଆପେ ସୃଷ୍ଟି କରାଇବ। ତ ହୋପ୍ କରୁଛି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଏଇ ଯେଉଁ କଣ୍ଟେଣ୍ଟଟା ଆପଣମାନଙ୍କ ଘରେ ଘରେ ସବୁବେଳେ ମାନେ ଏଇସବୁ ପ୍ରଶାସନ ଚାଲୁଛି, ଆଉ ଆମ ଘରେ ତ ଚାଲୁଛି, ଆପଣଙ୍କ ଘରେ କାହିଁକି ନ ଚାଲୁଥିବ? ନିହାତି ତ ଚାଲୁଥିବ। ଆଉ ତ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ରଖନ୍ତୁ। ତ କ'ଣ ଆପଣମାନଙ୍କ ଘର ଲୋକ ବା ଫ୍ୟାମିଲି ମେମ୍ବର୍ସ, ଖାସ କରି ମା ଆପଣମାନଙ୍କୁ ବି ପରିଶାନ କରୁଛି କି ମୋବାଇଲ ଦେଖିବା ପାଇଁ? ଯଦି ଆପଣମାନଙ୍କର ଯଦି ମଥା ବିନ୍ଧୁଛି, ସକାଳୁ ସକାଳୁ ଯଦି ମା ଟିକେ ଉଠିବ, ମା ଟିକେ ମଥା ବିନ୍ଧୁଛି, ସବୁବେଳେ ତ ମୋବାଇଲଟା ଟିପିଲୁ ଆଉ ସେଇଥିପାଇଁ ତ ମଥା ବିନ୍ଧୁଛି। ଆଉ ମାନେ ଘର ଭିତରେ ହଉ, ଯାହା ବି କଣ୍ଡିସନ ହଉ, ମାନେ ଯାହା ବି ପ୍ରୋବ୍ଲେମ୍ ହଉ, ସବୁବେଳେ ତ ଆପଣମାନଙ୍କର ମୋବାଇଲ ହିଁ ଇସ୍ୟୁ। ଆପଣଙ୍କର ସବୁ କାରଣର ମାନେ ମୂଳ ମନ୍ତ୍ର ହେଉଛି ମୋବାଇଲ। ଆଉ ଘର ଲୋକଙ୍କ ତୁଳନାରେ ଯଦି କିଛି ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉଛି, ତାର ପ୍ରଥମ କାରଣ ହେଉଛି ମୋବାଇଲ ଖରାପ ହେଇଗଲା। ଆଉ ମାନେ ଯଦି ପର୍ସନାଲ ଯଦି ଘର ଭିତରେ ଏମିତି ବି ଥାନ୍ତି, ମା ମାନେ ଯଦି ଥିବେ, ଯଦି ସାଙ୍ଗ କିଏ ଟିକେ ଫୋନ୍ କରିଦେଇଥିବ, କିଏ ଫୋନ୍ କରୁଛି ଦେଖିବା ଟିକେ, ତା ଫୋନ୍ଟା ଆଣିକି ଟିକେ ଦେଖିବା। ମାନେ ଅଟୋମେଟିକଲି ମୁଁ ସାଙ୍ଗକୁ କୁହେ, ଗୋଟେ ପୁଅଟେ ଫୋନ୍ କରୁଛି, କଥା କଥା ମୋ ମାକୁ ନେଇକି ଦିଏ, କଥା କଥା ହଉ। ଆଉ ଏଇଭଳିଆ ତ ନିହାତି ଆପଣମାନଙ୍କ ସହିତ ତ ହେଇଥିବ ସଙ୍ଗେ ସଙ୍ଗେ। ଆଉ ଯଦି ଟିକେ ମୋବାଇଲ ଟିକେ ସ୍କ୍ରୋଲ୍ କରୁଛୁ ବଡ଼ମାନଙ୍କ ଆଗରେ, ଖାଲି ତ ଘର ଭିତରେ ଆଖି ଢରାଢରି ନିହାତି ଚାଲିଥିବ। ଆଉ ଆପଣମାନଙ୍କର ତ ଚାଲିଥିବ, ମୋର କ'ଣ ଚାଲିଥିବ? ମୋର ତ ସାମାନ୍ୟ ଯଦି ଗାଁରେ, ଖାସ କରି ଗାଁ ସ୍ତ୍ରୀ ଲୋକଙ୍କୁ ତ ଟିକେ କିଛି ମାର୍କ କରିଥିବ। ଆଉ ମାନେ ଯଦି ଇୟରପଡ଼ ଗୋଟେ ପୁଅ ଲଗେଇ ବୁଲିକି ତାର କଥା ହେଉଛି ବି, ସତରେ ଯଦି ସେ କଥା ହେଉଛି, ତାକୁ କେହି ନଜର ଅନ୍ଦାଜ କରିବେନି। ମାନେ ସିଏ ତ ହୀରା, ଆଉ ପୁଅ ତ ଆମର ସୁନା ମୁଣ୍ଡା। ଯଦି ଗୋଟେ ଝିଅ ଏ ଗୀତ ବି ଯଦି ଲଗେଇ କଥା ହେଉଛି ନା, ସେ କୋଉ ଟୋକାକୁ ଭଲ ପାଉଥିବ, ଆନ୍ତର କଥା ହଉଥିବ କ'ଣ ଇଏ ତ ସେଇଆ, ଆମେ ପା ତାକୁ ନ ଦେଖିଥିଲେ ବି ତାକୁ କହିବା, ଆମେ ପା ତାକୁ ଦେଖିଥିନୁ। ଏଇ ତ ସବୁ ସମସ୍ୟା। ଆଉ ଯଦି ଆପଣଙ୍କ ଫିଗର ଟିକେ ମୋଟା ଫୋଟା, ଟିକେ ହେଲ୍ଦି ପିଲାଟେ ଅଛି, ମୋ ଭଳିଆ ଯଦି ଆପଣମାନେ ବି ପୁରା ଶକ୍ତିଶାଳୀ, ମାନେ ଯଦି ଟିକେ ଚେହେରା ଟିକେ ଡାଉନ୍ ହେଉଛି, ଚେହେରା ଟିକେ ଖରାପ ହେଉଛି, ରିଲେଟିଭଟା ପ୍ରଥମେ ଏଇଆ କହିବା, ଆଉ ସେ କୋଉଠି ଭଲ ଭଲ ପାଉଛି, କେମିତି ପତଳା ହେଇଯାଇଛି। ଆଉ ସଙ୍ଗେ ସଙ୍ଗେ ଘର ଭିତରେ ମୋ ମା ତ ସବୁବେଳେ ସଙ୍ଗେ ସଙ୍ଗେ କହେ, ଆଉ ଫୋନ୍ ଦେଖିକି ଖାଉଛୁ ବୋଲିକି ତୁ ପୁରା ପତଳା ହେଇଗଲୁଣି। କିନ୍ତୁ ମୁଁ ଏବେ ବି 48 49 କିଲୋ।
ମୋଟି ଅଛୁ।
ମୋଟି ଅଛି, କିନ୍ତୁ ମୋ ମା ମୋତେ ସବୁବେଳେ କହୁଛି, ତୁ ତ ମୋବାଇଲ ଦେଖୁଛୁ ବୋଲିକି ମାନେ ପତଳା ହେଇଗଲୁଣି। ଆଉ ସବୁ କାରଣ ହେଉଛି ତ ମୋବାଇଲ। ଆଉ ଘର ଲୋକଙ୍କ ଆଗରେ ଭୁଲରେ ବି ଏଇ କାରଣଟା କରନ୍ତୁନି। ମାନେ ସାମାନ୍ୟ ଗୋଟେ ଯଦି SMS ପଳେଇଲା କି, SMS ତ ଆସିଲା, ମାନେ ମୋବାଇଲ ଦେଖିକି କେବେ ହସିବନି। ସେ ଏଣିକି ଯେତେ ବଡ଼ ଫନିଏଷ୍ଟ ହେଇଥିବ, ଯଦି ଟିକେ ହସିଦେବେ, ଖାଲି ଟିକେ ହସି ଦେଇଥିବ ମୋବାଇଲ ଦେଖିକି, ମାନେ ସମସ୍ତଙ୍କ ନଜରଟା ତ ତମ ଉପରେ। ଆଉ ମାନେ ସିଏ ଯାଇ ତା ଆଗରେ କହୁଥିବ, ତୋ ଝିଅ ମୋବାଇଲ ଦେଖିକି ହସୁଛି, ତାକୁ ଟିକେ ନଜର ଦେ। ମାନେ କେତେ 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 କଥା। ଆଉ ଆମ ଇଣ୍ଡିଆନ୍ସ ମମ୍ ସିଏ ତ ହେଉଛନ୍ତି, ମାନେ ଯିଏ ଯାହା କହିବ ତା ପଛରେ ଫୁସଲି ଯିବେ। ଆଉ ଯିଏ ଯାହା କହିଲେ ଆମ ଛୁଆ ସେଇଆ। ଆମ ଛୁଆଙ୍କ ଉପରେ ତ ତାଙ୍କର ଟିକେ ବିଶ୍ୱାସ ନାହିଁ। ଆଉ ଯଦି କିଏ ଟିକେ କିଛି ଆସି କହିଦେଇଥିବ, ହଁ ତୋ ଛୁଆ ସେଇଆ ତ। ଆଉ ଯଦି କାହାର ମାନେ ବାଇଚାନ୍ସ ଯଦି କାହାର କଲ୍ ଆସୁଛି, ମାନେ ହଠାତ୍ କିଣି କେବେ ଦୌଡ଼ିକି ଯିବେନି। କଲ୍ ଯାଉ, ବାଜୁଥାଉ ବାଜୁଥାଉ, କିଛି ସମୟ ପରେ ଯିବ। ଯଦି ସମସ୍ତଙ୍କ ଭିତରେ ଯଦି ଖାଇବା ବେଳେ ଯଦି କଲ୍ଟା ପଳେଇ, ଯଦି ଧଟ୍ କିଣି ତମେ ଉଠିକି ପଳେଇ ଯାଇକି ମାନେ ଟିକେ ନେଟୱାର୍କ ପାଉନି ବୋଲି କହିକି ବାହାରୁ, ଯଦି ତମେ ବାହାରକୁ ଯିବା ପାଇଁ ଟ୍ରାଏ କରୁଛ, ତାହେଲେ ତମେ ସାବଧାନ। ତମେ ଭାବୁଛ ତମେ ବହୁତ ବଡ଼ ଚାଲାକି କାମ କରୁଛ, କିନ୍ତୁ ତମ ମାଠୁ ତମେ କମ୍ ଚାଲାକ, ତମ ମା ହିଁ ତମଠୁ ଅଧିକ ଚାଲାକ ସବୁ। ଆଉ ଆପଣଙ୍କର ଯଦି ଇମ୍ପୋର୍ଟାଣ୍ଟ ନୋଟ୍ସ କିଛି ଦରକାର ହେଉଛି, କ'ଣ ହେଉଛି, ସେସବୁ ହେଉଛି, ମାନେ ଖାସ କରି ଯଦି ଘରେ ଯଦି ମାନେ ମା ଦେଇଥିବ, ଟିକେ ଦେନ୍ ତ ମାଉସୀ ସାଙ୍ଗରେ କଥା ହବୁ। ମୋ ମାକୁ ଯଦି 9ଟାରେ ଦେଇଥିବୁ, ସରି, 7ଟାରେ ଯଦି ଫୋନ୍ ଦେଇଥିବୁ, ଯଦି ଯିବୁ 9ଟା 9:30 ବେଳେ ଫୋନ୍ ଆଣିତେ, ମା ଟିକେ ଫୋନ୍ ଦେନି, ଟିକେ କାମ ଅଛି, ଆଉ ଟିକେ ଚାର୍ଜ ସରିଗଲାଣି କି ତୁ ଟିକେ କମ୍ ୟୁଜ୍ କର। ମୁଁ ତ ଦେଖିଲା ବେଳକୁ ଚାର୍ଜ ସରିଯାଉଛି। ଆଉ ସବୁବେଳେ ମୋବାଇଲଟା ଟିପୁଛି, ତଳକୁ ଚାର୍ଜ ରହୁଛି, ମୁଁ କଥା ହେଲା ବେଳକୁ ଚାର୍ଜ ଏଇ 10 ମିନିଟ୍ ହେଲା ସବୁ ଆଣିଲି 9:30, ଡିଫରେନ୍ସ ତ ଆପଣମାନେ ଜାଣିପାରୁଥିବ। ସଙ୍ଗେ ସଙ୍ଗେ ମୋ ମା ତ ସଙ୍ଗେ ସଙ୍ଗେ ମୋତେ କହିଥିବ, ଆଉ 10 ମିନିଟ୍ ହେଲା ମୋବାଇଲ ଆଣିଲି, ତୋର ସବୁବେଳେ ମୋବାଇଲ ଦରକାର, ଦିନ ରାତି ସେ ମୋବାଇଲ ଭିତରେ ପଶିକି ରହୁଛି। ଯଦି ମାନେ ବାଇଚାନ୍ସ ଘର ଲୋକ ଯଦି କେତେବେଳେ ମାନେ କିଛି ମାନେ ଆଉ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଟିକେ ଫୋନ୍ ଫାନ୍ ଧରିକି ଟିକେ କମ୍ ଯାଉନ୍ତୁ। ମାନେ ଯୁଆଡ଼େ ଯାଉଛନ୍ତି ଟିକେ ଫୋନ୍ଟା ସଙ୍ଗେ ସଙ୍ଗେ ମୋ ଫୋନ୍ ଏଠି ରହିବ। ଆଉ ଖାସ କରି ତ ମା ମାନଙ୍କୁ ତମେ ଭାବୁଛ ସାଇଲେଣ୍ଟ ରଖିଦେଲା ମାନେ କେହି ଜଣା ନାହିଁ। ଆଉ ଫୋନ୍ ଯଦି ସାଇଲେଣ୍ଟ ରହୁଥିବ ସଙ୍ଗେ ମାନେ ଥରେ ଯଦି ତମେ ସାଇଲେଣ୍ଟ କରିଥିବ, ଘର ଭିତରେ ଯିଏ ଫୋନ୍ କଲା ଯଦି ରିସିଭ୍ ନ କରିପାରିଲ, ଫୋନ୍ଟା ତ ସବୁବେଳେ ସାଇଲେଣ୍ଟ ଧର। ଆଉ ସଙ୍ଗେ ସଙ୍ଗେ ସେଇଠୁ ଡ୍ରାମା କ୍ରିଏଟ୍। ଆଉ ମୋର ଗୋଟେ ସାନ ଭାଇ, ମାନେ ତାକୁ ସିଏ ଯେତେବେଳେ ଘର ପାଖ ତ ମୋ ସାନ ଭାଇ ଯେତେବେଳେ କଲ୍, ମାନେ ସିଏ ଯେତେବେଳେ ଘରେ ରହୁଥିବ, ସେ 24 ଘଣ୍ଟା ଦେଖୁଥିବ ମୁଁ ଫୋନ୍ଟା ଟିକେ ଚଲାଉଥିବି, କେତେବେଳେ କାମ କରୁଥିବି, କେତେବେଳେ ଟିକେ ଫୋନ୍ ଚଲାଉଥିବି। କିନ୍ତୁ ଏମିତି ହୁଏ, ସିଏ ଯେତେବେଳେ କଲ୍ କରେ, ମୁଁ ଯେତେବେଳେ କିଛି ଗୋଟେ କାମ କରୁଥିବି। ଆଉ ସବୁବେଳେ ତମେ ଯେତେବେଳେ କଲ୍ଟା ରିସିଭ୍ କରେ, ତାର ପ୍ରଥମ କଲ୍ ମୁଁ କେବେ ରିସିଭ୍ କରିପାରିବିନି। ଆଉ ଯେତେବେଳେ ବି ରିସିଭ୍ କରେ, ସଙ୍ଗେ ସଙ୍ଗେ ତ ସେ କହିବ, ଆଉ ମାନେ ମୁଁ ଆଉ ସବୁବେଳେ ତ ମୋବାଇଲ୍ ଟିପୁଛୁ, ମୋରି କଲ୍ ବେଳେ ମୋବାଇଲଟା ଉଠେଇ ପାରୁନୁ, ରିସିଭ୍ କରିପାରୁନୁ, ଷ୍ଟାର୍ଟ ଆଉ ଡ୍ରାମା। ଆଉ ମାନେ ଘର ଭିତରେ ଯଦି ମୁଁ ଆକ୍ଚୁଆଲି ମାମୁଁ ଘରକୁ ଯେତେବେଳେ କେତେବେଳେ ବୁଲତେ ଯିବି, ଏ ମାମୁଁ ଘର ତ ସମସ୍ତେ ଭାଉଜ ଫାଉଜ କାମ କରୁଥିବେ, ତାଙ୍କ ଘରେ ଆଉ ଛୁଆ ପିଲା କେହି ନାହାନ୍ତି। ମାନେ ଯେ ଟିକେ ଘର ଭିତରେ ବସିକି ଟିକେ ବେଶୀ ସମୟ ରୁମ୍ ଭିତରେ ଟିକେ ବସି ସମୟ ରହିଗଲୁ, ସଙ୍ଗେ ସଙ୍ଗେ ତ ମାମୁଁଙ୍କର ଏଇଭଳିଆ ଜବାବ ଟିକେ ଟିକେ ଥାଏ। ଆଉ କାହାକୁ ଭଲ ଭଲ ପାଉଛି କି, କାହା ସାଙ୍ଗରେ କଥାବାର୍ତ୍ତା କରୁଛି, ଟିକେ ଲକ୍ଷ୍ୟ ରଖୁଥିବୁ ତୋ ଝିଅକୁ। ମାନେ ସଙ୍ଗେ ସଙ୍ଗେ ତ ସମସ୍ତଙ୍କର ମାନେ ଅବିଶ୍ୱସନୀୟ କଥା। ଆଉ ନିଜ ଛୁଆଙ୍କ ଉପରେ ତ ମା ମାନଙ୍କର ଟିକେ ବିଶ୍ୱାସ ନାହିଁ। ଆଉ ଘର ଭିତରେ ଏ ରାତି ମାନେ ଟିକେ 10ଟା 10:30 ପରେ ମୁଁ ଟିକେ ଏଡ଼ିଟିଂ କରେ, ଦାଦା ଫାଦା ଘରେ ଆଗେ ଅଛନ୍ତି। ମା ଯଦି ସଙ୍ଗେ ସଙ୍ଗେ କହୁଥିବ।
ହେବେ ମୋବାଇଲଟା ରଖିଦେଲୁ। ମୁଁ ସଙ୍ଗେ ସଙ୍ଗେ ମୋବାଇଲଟା ରଖିଦେଇ ମା କୁହେ, ଦାଦା ବି ଟିକେ ମାନେ ଖରାପ ଭାବିବେ, କାହିଁକି ଛୁଆଟା ଏତେ ସମୟ ହେଲା ମୋବାଇଲ ଟିପୁଛି। ମାନେ ମାଆକୁ ବି ମୁଁ ଡରେ, ସଙ୍ଗେ ସଙ୍ଗେ ମୋବାଇଲ ଏଇନା ଛାଟି ଦେଉଛନ୍ତି। ମାନେ ଘର ଭିତରେ ମାନେ ଯେ ତୁମର ମଥା ବିନ୍ଧୁଛି, ଯଦି ଜ୍ୱର ହେଇଛି, ଆଖି ବିନ୍ଧୁଛି, ମାନେ ପାଠ ଯଦି ସାନ ପିଲା ବି ଯଦି ପଢ଼ୁନି, ଦୋଷ ତୁମର, କାରଣ ତୁମେ ସବୁବେଳେ ତ ମୋବାଇଲ ଟିପୁଛ, ତାକୁ ଧ୍ୟାନ ଦେଉନ। ଆଉ ମାନେ ଯାହା ବି କର ଯେ ତୁମେ ଯେତେ କର ଆଉ ଘର ଭିତରେ ଯେତେ କାମ କରିକି ଆରିକି ଆସ, ମାନେ ଯଦି କାହା ଡାକ ତୁମକୁ ଶୁଭିନି, ବାଇଚାନ୍ସ ତୁମେ ଘରେ ବି ନାହ, ତାହେଲେ ତ ଦୋଷ ତୁମର ଆଉ, କାରଣ ତୁମେ ସବୁବେଳେ ମୋବାଇଲ ଟିପୁଛ। ଆଉ ଖାଉ ମାନେ ଯଦି କାହା ଟିକେ ମାନେ ଯଦି କିଛି ଚାର୍ଜ ବି ନାହିଁ, ଯଦି ଚାର୍ଜ ବସେଇ ଦିଆଯାଇଛି, ବସେଇନ ତୁମେ ରାତିରେ ବା ଭୁଲରେ ବସେଇନ, ସବୁବେଳେ ତ ଟିପି ଟିପି ଦରକାର, ଚାର୍ଜ ଦରକାର ବେଳେ ନାହିଁ ଆଉ ମୋବାଇଲ। ଆଉ ମାନେ ଯଦି ଯାହା ବି ଭାଇ ହେବ, ଦୋଷ ହେଉଛି ତୁମ ଫୋନ୍ର। ଫୋନ୍ ଗୋଟେ କାମ କରନ୍ତୁ, ଯେବେ ବି ଆପଣମାନଙ୍କ ବାପା ମା ଏଇଭଳିଆ ଦୋଷ ଦେଉଛନ୍ତି, ଡାଇରେକ୍ଟ ନେଇକି ଫୋନ୍ ତାଙ୍କ ହାତକୁ ବଢ଼େଇ ଦିଅନ୍ତୁ ଆଉ କୁହନ୍ତୁ, ମା, ତମେ ଆଜିଠୁ ମୋ ପ୍ରୋବ୍ଲେମକୁ ତମ ସାଥିରେ ରଖ। ଆଜିଠୁ ମୋ ପିଲା ଆଉ ମାନେ ମା ମଙ୍ଗଳାଙ୍କ କୃପାରୁ ପୁରା ତମ ହାତକୁ ଦେଇଦେଲା, ତମେ ରଖ, ଆମର ଆଉ ଏଇ ମୋବାଇଲ ଦରକାର ନାହିଁ। ନିହାତି ଆପଣମାନଙ୍କ ଫ୍ୟାମିଲିର କଣ୍ଡିସନ୍ ତ ଏଇଭଳିଆ ଆଉ। ତ ଫର୍ ଏକ୍ଜାମ୍ପଲ୍ ମୋ ମା ମାନେ ସବୁବେଳେ ତ ଟିପି ଟିପି ପତଳା ହେଇଗଲୁ, ଆଉ ଖାଉନୁ ପିଉନୁ ସବୁବେଳେ, ଆଉ ସବୁ ମାନେ ଯେତେ କାମ କର, ମୋ ମା କହେ, ତୁ ତ ମୋବାଇଲ ଟିପୁଛୁ ଆଉ।
ଆଖି ସେଇଟା ଖରାପ ହଉଛି ଆଉ।
କ'ଣ?
ଆଖି ସେଇଟା ଖରାପ।
ମାନେ ମୋର ଟିକେ 10 ମିନିଟ୍ ବେଳେ ଆଖି ଖରାପ ଥିଲା, ମୁଁ ଟିକେ ଚଷମା ପିନ୍ଧା ପିନ୍ଧି କରୁଥିଲି। ମୋ ମା ସଙ୍ଗେ ସଙ୍ଗେ କହିଲା, ଆଖିଟା ଫୁଟି ଯାଉ, ଶ୍ୱଶୁର ପତ୍ର ଖାଇବୁ ଦି କୁଟ, ଯେତେବେଳେ ଦେଖା ହଉଥିବ ତୋତେ ଜିରା ସେତେବେଳେ ତ ଖାଇବୁ ମାନେ ସଙ୍ଗେ ସଙ୍ଗେ, ଆଉ ଶ୍ୱଶୁର ଘରେ ଯାଇକି କୁଟ ଖାଇବୁ। ଆଉ ତ ପ୍ରୋବ୍ଲେମ୍ ଏଇଭଳିଆ ହେଉଥିବ ସମସ୍ତଙ୍କ ଘର, ଆମର ବି ହେଉଛି, ଆପଣମାନଙ୍କର ବି ହେଉଛି। ବେକାର ହେଇକି ତ ଆମେ ସବୁ ମୋବାଇଲ ଟିପୁଛନ୍ତି, ଆମକୁ ତ ସମସ୍ତେ କହିବେ। ଫୋନ୍ ଧରିକି ବାପା ମାଆଙ୍କ ହାତକୁ ବଢ଼େଇ ଦିଅନ୍ତୁ, 2 ଦିନ ପରେ 3 ଦିନରେ ଅବଭିୟସଲି ସେ ଆମକୁ ଆମ ଫୋନ୍ ଫେରେଇ ଦେବେ। ଆଉ କ'ଣ, ମାନେ ଦେଖିଥିବେ 3-4 ଦିନ ଗୋଟେ ଗୋଟେ ଛୁଆ ନ ଖାଇକି ଫୋନ୍ ନେଇ ଆସିଥିବେ। ଆମର ସେ ମାସ ସାରା ଖାଇଲେ ବି ନ ଖାଇଲେ ବି ଆମକୁ ଫୋନ୍ ଦେବାର ନାହିଁ ଆମ ଘରକୁ। ଯାହା ନିଜ ମେହନତରେ ନିଜେ କରିବାର ଅଛି ଭାଇ। ମେ ବି ଭିଡ଼ିଓ ଆଜି ଭଲ ଲାଗିଥିବ। ଆଉ ଏଇ ପ୍ରୋବ୍ଲେମ୍ କାହା ସହିତ ନିହାତି ହେଇଥିବ, କମେଣ୍ଟ ତଳେ ନିହାତି ଜଣାନ୍ତୁ। ମେ ବି ତମେ ଯେତେ ବାହାରୁ ଆସି କାମ କର, ବାଇରେ ବେଙ୍ଗଲୋରରୁ ଆସିଥାଅ, କଟକରୁ ଫେରିଥାଅ, ଯେଉଁଠି ବି ଆସିଥାଅ, ଯଦି ଫୋନ୍ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଖୋଲିଦେଲ, ଫୋନ୍ ତ ସବୁବେଳେ ତାଙ୍କର ଆଉ କାମ କ'ଣ? ଆଉ ଗେମିଂ ତ ବହୁତ ବଡ଼, ମାନେ ଗେମିଂଟା ତ ବହୁତ ବଡ଼ ଖରାପ ଜିନିଷ ଆଜିକାଲି ଡେଟ୍ରେ। ଆଉ ମୁଁ ଯଦି କାର୍ଟୁନ୍ ବି ଯଦି ତାକୁ ଛାଡ଼ିକି ଯଦି କାର୍ଟୁନ୍ ବି ଦେଖିଦେଲି ଦିଦି, ମାନେ ମା ଯଦି ସବୁବେଳେ କାହିଁକି ହେଉଥିବ କାର୍ଟୁନ୍, ମାନେ ମୋବାଇଲ କାହିଁ ଦେଖୁଛୁ, ଟିକେ ଟିଭି ବି ଦେଖୁନି, ଯଦି କାର୍ଟୁନ୍ ବି ଟିକେ ଦେଖିଲି, ବୟସ ଆଉ ଆଉଛି, କାଲିକି ଯିବୁ ଶ୍ୱଶୁର ଘରକୁ, କାର୍ଟୁନ୍ ଦେଖୁତା, ମାନେ ନେ ତ ସେଇଠୁ ପୁଣି ଷ୍ଟାର୍ଟ। ଆଉ ମାନେ ଟିଭି ଦେଖିବୁନି, ମୋବାଇଲ ଦେଖିବୁନି, ମିଶିବା ପାଇଁ ତ ଆମ ଗାଁରେ ବି ଟିକେ ଆମେ ମିଳାମିଶା କରୁନୁ ଗୋଟେ କାରଣ ପାଇଁ, ଆଉ ଆମେ ସମସ୍ତେ ମିଳାମିଶା କରୁନାହାନ୍ତି। ଘର ଭିତରେ ପାକ ଯିଏ ହେଉଛି କ୍ୟାମେରାମ୍ୟାନ୍ ଭଉଣୀ ଆମର ଛିଡ଼ା ହେଇଛନ୍ତି, ଗଲା ତା କାମ ତାଙ୍କ କୁଠାଘର ହେଉଛି। ମାନେ କ'ଣ କରିବୁ, ଖାଲି ଚେୟାର ପକେଇ ଖାଲି ଟିକେ ବସିବୁ, ସମସ୍ତଙ୍କୁ ଦେଖିବୁ। ମୋ ମା କହେ, ତୁ ସମସ୍ତଙ୍କୁ ଅନଉନୁ, କାହାକୁ ଅନେଇବୁ? ତମକୁ ଅନେଇବି, ତମକୁ। ଓ ତମର ତ ଯୋଉ ସୁନ୍ଦର ଚେହେରା। ଆଉ ଭଲ ଲାଗିଥିଲେ ଭିଡ଼ିଓ ନିହାତି ସବସ୍କ୍ରାଇବ୍ର ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଟ୍ରାଏ କରୁଛୁ ୟାଠାରୁ ବେଷ୍ଟ ବେଷ୍ଟ ବ୍ଲଗ୍ ଆଣିବା ପାଇଁ। Please keep support. ଆପଣମାନଙ୍କର ଭିଲେଜର ଆଉ ଆପଣମାନଙ୍କ ଗାଁରୁ ଆମେ ହିଁ ବିଲଙ୍ଗ କରୁଛୁ, ମାନେ ବହୁତ ତଳ ରେଞ୍ଜ ଗାଁରୁ। ତ ମେ ବି ଆପଣମାନଙ୍କର ଛୋଟ ପ୍ରୟାସ, ଆପଣମାନଙ୍କୁ ହସିବା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଟା କାହା ସହିତ ହୁଏ ନିହାତି କମେଣ୍ଟ କରନ୍ତୁ।